ପାଳ ଛତୁ ଖାଇବାକୁ ଯେ ତାହେଲେ ଏବେ ବାଜିଲାଣି ଆସିକି 1, ଅଲମୋଷ୍ଟ ଖାଇବା ଟାଇମ୍ ହେଇସାରିଲାଣି, କିନ୍ତୁ ଆମର ଏବେ ଖାଇବା ଟାଇମ୍ ହେଇନି, କାରଣ ଆମର ଟିକେ ଲେଟ୍ରେ ଖାଇବା ଟାଇମ୍ଟା ହୁଏ। ତ ବାବା ମାର୍କେଟ ଯାଇଥିଲେ, ମାର୍କେଟରୁ ମସରୁମ୍ ନେଇକି ଆସିଛନ୍ତି, ଅଧଘଣ୍ଟେ ଘଣ୍ଟେ ହେବ। ତ ମାଆକୁ ପଚାରିବା, କ'ଣ ଗୋଟେ ଆଇଟମ୍ ତ କରିବା ନିଶ୍ଚୟ ଭାବରେ। ତାହେଲେ ଚାଲ ମାଆକୁ ପଚାରିବା, ମା ଯାହା ଆଇଟମ୍ କହିବ ଆମର ସେଇଆ ବନେଇ ଦେବାର ଅଛି। ଚାଲ ତାହେଲେ କ'ଣ କରିବା ଛତୁର ଆଇଟମ୍ କହ? ଚିଲି କରିବା? ପଖାଳରେ ଖାଇବା ପା, ଚିଲି କରିବାନି, ଚିଲି ଗଲେ ଖାଇବା ହବନି। ଆଉ କ'ଣ କରିବା? ମସଲା ନା ଝୋଳ? ମସଲା ମସରୁମ୍ ହବ। ଚାଲ ଡନ୍। ମସରୁମ୍ ମସଲା ତରକାରୀ ପାଇଁ ଅଦା, ରସୁଣ, ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ କାଟି ଦେଇଛି। ଛତୁକୁ ଭଲ ଭାବରେ ଧୋଇକି କାଟି ନେଇ ରଖିଦେବା। ବେଶୀ ଛୋଟ ପିସ୍ କରିବେ ନାହିଁ, ନହେଲେ ତରକାରୀରେ ସେ ଘାଣ୍ଟି ହେଇଯିବ, ଜଣାପଡ଼ିବ ନାହିଁ। ଛତୁ ମସଲାର ଫୁଲ୍ ରେସିପିଟା ମୋ ସର୍ଟସରେ ଆପଣମାନେ ପାଇଯିବେ, ମୁଁ ଅପଲୋଡ଼ କରିଦେବି। ମୋତେ ସେଥିପାଇଁ ପାଳ ଛତୁ ବହୁତ ପସନ୍ଦ। ପାଳ ଛତୁ ଖାଇବାକୁ ଯେମିତି ଟେଷ୍ଟ, ଆଇଟମ୍ ବି ବହୁତ ସାରା ହେଇଛି ପୁରା। ଏଇ ଛତୁଟାରୁ ଏଇନୁ ପାଣି ବାହାରିବ, ପାଣି ବାହାରିଲେ ହେଇଯିବ ଆମର ପାଣିଆ। ତରକାରୀ ହେଇଗଲା ଖତମ, ପାଣି ସବୁ ମରିଯାଇଛି, ପୁରା କଷି ହେଇଯାଇଛି ତରକାରୀଟା। ଏବେ ଯିବା ଖାଇବା, ମାକୁ ଟେଷ୍ଟ କରିବା, କେମିତି କ'ଣ ହେଇଛି ଦେଖିବା। ଆସ କିଏ ଖାଇବ? ମା, ଏଇଟା କ'ଣ? ତାଳ ସଜ। ଖରା ଦିନ ତାଳ ସଜ ଦେହ ପାଇଁ ଭଲ, କିନ୍ତୁ ଇଏ ବାହାରୁନି, କଣା ବି ହେଇଗଲାଣି। ଆକାଶ ଗଛର ଫଳ। ଏ ଖାଇବା ଭାରି କଷ୍ଟ ଛଡେଇକି, କିନ୍ତୁ ସ୍ୱାଦ ପ୍ରବଳ, ସ୍ୱାଦ ପ୍ରବଳ। ତୁ ଖାଇବୁ? ଛଡେଇ କେମିତି ଖାଉଛି କ'ଣ? ସେ ତ ଟୋଟାଲ ଛଡେଇ ପାରୁନି, ଦେଖୁନୁ କେମିତି ଖେଞ୍ଚୁଛି। ଲାଗିଛି ଲାଗିଛି, ଛଡେଇବ ଛଡେଇବ ବୋଲି ଲାଗିଛି। ନୁପି, ତାଳ ସଜ ଖାଇବୁ? ତାଳ ସଜ ଖାଇବୁ? ଏଇ ଛୁଡ଼ାକି ରେଡି ହେଇଗଲା, ଏବେ ମୁଁ ଟିକେ ଖାଇଦିଏ। ଖାଇବାକୁ ଯେତିକି ସ୍ୱାଦ, କରିବା ସେତିକି କଷ୍ଟ। ଏତିକି ମୁଁ ଛଡ଼େଇ ଦେଇଛି, ମୋ ଭାଗଟା ମୁଁ ଛଡ଼େଇ ଦେଇଛି, ଆଉ ମାର ବି ଛଡ଼େଇ ଦେଇଛି ମୁଁ। ସେ ଆସିଲେ ଖାଇବ, ମୁଁ ଖାଇଦିଏ। ଖାଇଦେଇକି ଯିବା। ନନା ଶୋଧିଲାଣି, କ'ଣ ମାର୍କେଟ ଯିବ ବୋଲି କହୁଥିଲା, ଆମେ ଟିକେ ବୁଲି ଆସିବା ମାର୍କେଟରୁ। ତ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ୱାହ! ଇଂଲିଶରେ ୟାର ନାଁ କ'ଣ, କମେଣ୍ଟ ସେକ୍ସନ ନିଶ୍ଚୟ ଭାବରେ କହିବେ। କ'ଣ କହିଲୁ ଏ ନାଁଟା? ନା, ଇଂଲିଶରେ କଲ ତାଳ ସଜ। ଏଟାକୁ କୁହନ୍ତି ଆଇସ୍ ଆପଲ୍। ହେଲା, କ'ଣ କୁହନ୍ତି କହନି?
Ice apple.
ମନେ ରଖିତା।
ଆଇସ୍ ଭଳିଆ ଦେଖିବାକୁ ବୋଲି ଆଇସ୍ ଆପଲ୍ କୁହାଯାଏ।
ହୁଁ, ଠିକ, ପରଫେକ୍ଟ। ମୁଁ ସେଇଥିପାଇଁ ତ କହିଲି ତା ରୂପ ଦେଖିକି କହ ବୋଲି, ଆଇସ୍ ଭଳିଆ ଦେଖିବା ପାଇଁ। କହିଦେ, ଆଉ ଟିକେ କହିଲୁ।
ଇଂଲିଶରେ 30 ଥିଲା, ଜଷ୍ଟ ପାସ୍।
ଇଂଲିଶରେ 30 ମାର୍କ ରଖିଥିଲା, ବହୁତ ମାର୍କ ରଖିଦେଇଛି ମାମା।
ଜଷ୍ଟ ପାସ୍ କରିଛି।
Just pass.
ବହୁତ ଇଂଲିଶ ମୋର ଜ୍ଞାନ।
ସେଥିରେ କ'ଣ ହେଲା?
ଆଁ?
ଜ୍ଞାନର କିଛି ବୟସ ନଥାଏ।
ଆଉ ସବୁଥିରେ ଭଲ, ଇଂଲିଶଟା ମୋର ମୋଟେ ହୁଏନି।
ଜ୍ଞାନର କିଛି ବୟସ ନାହିଁ।
ଇଂଲିଶଟା ମୋର କ'ଣ କେଜାଣି।
ତୁ ଏବେ ତ ଶିଖିଲୁ ନା, ସେଥିରେ କ'ଣ ଅଛି?
ଶିଖୁଛି। ଏ ସେମିତି ଗୋଟେ ଗୋଟେ କହିଦଉଛି।
ସେଇ ଗୋଟେ ଗୋଟେ ଆଉ କ'ଣ ଦରକାର? ଫେସବୁକରେ କମେଣ୍ଟରେ ଲେଖିଦଉଛୁ, କ୍ୟାପସନ୍ ଲେଖିଦଉଛୁ, ଆଉ କ'ଣ ଦରକାର? ସେତିକି ବହୁତ। ଯିବୁ ନା? ଚାଲି ଚାଲି ଯିବା।
ସିଏ ଯିବନି? ହଉ, ବାହାର ତାହେଲେ। ମୁଁ ଏଇଠି ରେଡ଼ି ହେଇଗଲି ପୁରା। ନନା ଏପର୍ଯ୍ୟନ୍ତ ରେଡ଼ି ହେଇନି। ରେଡ଼ି ହେଇସାରିଲା ପରେ ଯିବୁ। ଗାଡ଼ି ନାହିଁ। ଫାଷ୍ଟ ଭାବିଲୁ ଚାଲି ଚାଲି ଯିବୁ ବୋଲି, ତାପରେ ଭାବିଲୁ କାହିଁ ଚାଲି ଚାଲି ଯିବୁ, ସାଇକେଲ ଅଛି, ସାଇକେଲରେ ଯିବା। ବହୁତ ଦିନ ହେଲା ଆମେ ସାଇକେଲ ବି ଚଲେଇନୁ। ଦେଖାଯାଉ କ'ଣ ହେଉଛି, କାଳେ କୋଉଠି ଗଳି ପଡ଼ିବା ପଡ଼ିବ କି, ଦେଖିବା। ବହୁତ ଦିନ ପରେ ସାଇକେଲ, କି ସୁନ୍ଦର ଦୃଶ୍ୟ! ସାଇକେଲର ଆଉଟଫିଟ୍, ସାଇକେଲରେ ସ୍ମାର୍ଟ ୱାଚ୍, ବୁଟ ପିନ୍ଧିକି ଆଇଛି ଗୋଟେ ଛୁଆ।
ଝାଳ ହେଇଗଲାଣି, ଝାଳ ଝାଳ।
ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲୁ। ବହୁତ ନନା କସରତ କରି ଆଣିଛି ମତେ। ଚାଲ ଯିବା ୱାନ୍ ବାଇଟ୍। ଚାଲ ଯିବା ୱାନ୍ ବାଇଟ୍, ଟିକେ ପେଟ ପୂଜା କରି ଆସିବା। ନନା ସେଠି ଠିଆ ହେଇକି ପଇସା ଗଣୁଛି, କେତେ ପଇସା ଖର୍ଚ୍ଚ ହେଇଗଲା ହିସାବ କରୁଛୁ ବସିକି। ଆମେ ଦି ଜଣ ଅର୍ଡ଼ର କରିଛୁ ଘର ପାଇଁ ଗୋଟେ ପନିର ପିଜ୍ଜା ସ୍ମଲ୍ଟା, ଆଉ ଖାଇବା ଚିକେନ୍ ପେରି ପେରି ସ୍ୟାଣ୍ଡୱିଚ୍ ଗୋଟେ, ନନାର ବର୍ଗର ଗୋଟେ, ହଟ୍ କଫି ଗୋଟେ, ଆଉ କ୍ଲାସିକ୍ କୋଲ୍ଡ କଫି ଗୋଟେ। ଏତିକି ଅର୍ଡ଼ର ହେଇଛି। ଆଣିକି ଦେବେ, ଟାଇମ୍ ଲାଗିବ, ଅପେକ୍ଷା କରିବା। ଆଉ ଫାଇନାଲି ଅର୍ଡ଼ର ଆସିଗଲା। ମୋର କିଛି ଆସିନି, ମୋର କେବଳ ବର୍ଗରଟା ଆସିଛି, କୋଲ୍ଡ କଫି ନାହିଁ। ଅନ୍ the we. ନନାର କଫି ଆଉ ଗୋଟେ ସ୍ୟାଣ୍ଡୱିଚ୍ ଆସିଗଲା। ମୋ କୋଲ୍ଡ କଫିଟା।
ତୁ ଜାଣିଛୁ, ମୁଁ ତୋତେ କହିଛି ଯେ ମୋତେ ପଇସା ମାଗିଲେ ତତେ ଖରାପ ଲାଗିବ।
ଟେଷ୍ଟି।
ତୁ ତାଙ୍କ ପଇସାଟା ଦେଇଦେବୁ ନା। କହିଲା ହଉ, ମୁଁ ତାଙ୍କୁ ମୋତେ ସେ ପଇସା ପଠଉଛି, ମୁଁ ତମକୁ ଦେଇଦେବି ଆଉ ହେଲା। ସେ ମୋତେ ପଠଉଛି, ପଠେଇଲେ ମୁଁ ତମକୁ ଦେଇଦେଉଛି ହେଲା। ନା ବା, କୋଉ ସମୟ ଦେଖୁଛ ଘରକୁ ଆଇଲା ମାନେ।
ସବୁଠୁ ବର୍ଗର ହେଉଛି ୱାନ୍ ବାଇଟ୍ର ବେଷ୍ଟ। ଖାଇବା ସରିଲା, ଏବେ ଯିବା ଘରକୁ। ପୁଣି ସାଇକେଲ ଧର ଚାଲ।
ସାଇକେଲ ପେଲି ପେଲି ସାଇକେଲ ପେଲି ପେଲି ଚାଲ।
ହଁ, ସାଇକେଲ ପେଲି ପେଲି ଚାଲ। ନନା ସାଇକେଲ ପୁଣି ପେଲିବ।
ଯାହା ଖାଇଥିଲ ହଜମ ହେଇଯିବ।
ଯାହା ଖାଇଗଲୁ ହଜମ ହେଇଯିବ। ଅଧା ଅଧା ପେଟ ଫୁଲ,
ରାତି ଗଲେ ରାତି ଗଲେ ରାତି ଗଲେ ରୁଟି ଖାଇବୁ।
ଅଧା ଅଧା ପେଟ ଫୁଲ କରିଦେଇଛୁ। ଏ ଅଧାଟା ହଜମ ହେଇଯାଇଥିବ। ସାଇକେଲ ପେଲି ପେଲି ପୁଣି ଯାଇ ଘରେ ଗିଳିବୁ।
ଆଉ ଗଲେ ଅଳ୍ପ ଟିକେ ଟିକେ ପଡ଼ିଥିବ ଆଉ ରୁଟି ଖାଇବୁ ଆଉ।
ପୁଣି ଯାଇ ଘରେ ରୁଟି।
ଠିକ ଆଉ।
ଚାଲ ଯିବା।
ଜୀବନଟା ତ ଏଇଆ ଆଉ।
ଜୀବନଟା ତ ଏଇଆ ଆଉ।
ଖାଇକି ହଜମ କରିବୁ ଖାଲି ଆଉ।
ହଁ, ସେଇଆ। ଘର ପାଇଁ ପିଜ୍ଜା ନେଇଛୁ, ବାବା ମା ଖାଇବେ, ଆମେ ବି ସେଥିରେ ଟିକେ ଟିକେ ଭାଗ ବସେଇମୁ।
ତୁ ଗଳେଇ ପକେଇବୁ ତାହେଲେ।
ଏବେ ସାଇକେଲ ମୁଁ ଚଲେଇବି ପେଲି ପେଲି।
ତୁ ଗଳେଇ ପକେଇବୁ। ହର୍ନ ନାହିଁ ଆମ ସାଇକେଲରେ, ହର୍ନ ନାହିଁ ଟିଙ୍ଗ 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 କରିବା ପାଇଁ।
ସେଇଆ ତ। ଆମ ସାଇକେଲ।
ଆମେ ପାରିବୁ ଯଦି ପାଟିରେ ଟିଙ୍ଗ ଟିଙ୍ଗ କରିଦେଇ ପାରିବୁ।
ଏଇନୁ ବ୍ଲଗର ଦାୟିତ୍ୱଟା ନନାର।
କାହିଁକି ନା ସେ ଏବେ ଡ୍ରାଇଭର ସାଜିଛି, ଏବେ ଦାୟିତ୍ୱ ମୋର।
ଡ୍ରାଇଭର ସାଜିଛି।
ମୁଁ ଭାବୁଛି ମୋ ଦାୟିତ୍ୱ ଠିକ ଭାବରେ ଲିଭେଇବି।
ସାଇକେଲରେ ନାନୀ ନିଭେଇବି।
ଲିଭେଇବି ନୁହେଁ, ନିଭେଇବି।
ଦେଇକି ନେଇଯିବି, ପକେଇବିନି।
ଏତିକି ଭାବି ଦେଇଛି, ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ ଆଉ।
ଯାହା ହଉଛି ହଉ, ଆଉ ଷ୍ଟେ କନେକ୍ଟେଡ।
Stay connected.
ପହଞ୍ଚିଗଲୁ ଘରେ ଏବେ। ଝାଳ ପୁରା ଗୋଟା। ପୁଣି ମଝିରେ ସ୍ନୁପିତା ଅଣ୍ଡା ଭୁଲିକି ଆସିଥିଲି, ପୁଣି ଅଣ୍ଡା ଗଲି ଆଣିକି ଆସିଲି।
ଭୁଲି ନୁହେଁ,
ଭୁଲିକି ନୁହେଁ, ପକେଇ ଦେଇଥିଲି ସାଇକେଲରୁ।
ଝିଅ ଗଳେଇ ପକେଇଛି।
ଅଣ୍ଡାକୁ ଗଳେଇ ପକେଇଥିଲି। ଗଳେଇ ପକେଇଲା ପରେ ପୁଣି ଗଲି ଦୌଡ଼ି ଦୌଡ଼ି ଅଣ୍ଡା ଆଣିକି ଆଇଲି। ପୁରା ଥକି ଯାଇଛି। ଚାଲ ଚାଲ ଘରକୁ। ହେଇଛି ହଁ।
ପଡ଼ିନି, ଅଣ୍ଡା ପଡ଼ିଯାଇଛି।
ସେଇଆ ତୁ ଭାବୁଥିଲୁ ତତେ ଗଳେଇ ପକେଇବି ବୋଲି,
ଖାଦ୍ୟ ସବୁ ହଜମ ହେଇଗଲା ମୋର।
କିନ୍ତୁ ମୁଁ ପୁରା କେତେ ସ୍ପିଡରେ ଆଣିଛି ଆସିଲା ବେଳକୁ।
ହଁ, ସେଇଟା ଅଣ୍ଡା।
ଗେଲୁ।
ଯୋଉଟା ଭାବିନଥିବୁ ସେଇଟା ହିଁ ହବ। ତୋ ନାନୀ ତୋ ପାଇଁ ଅଣ୍ଡା ଗଳେଇ ପକେଇଛି ରେ।
ଅଣ୍ଡା ଖାଇବ ଅଣ୍ଡା।
କୋଉଠି ଗୋଟେ ଗଳେଇ ପକେଇଛି ସାପ।
ଷ୍ଟେସନରୁ ମିଳିଯିବ ସବୁ।
ସେଠୁ ଓଲା ବୁକ୍ କରିଦେବି, ମିଳିବନି।
ଏ ଖଣ୍ଡେ ଇଏରେ ସମସ୍ତେ ଭାଗ ବସେଇବା, ଖଣ୍ଡେ ଖଣ୍ଡେ।
ଓଲା ବୁକ୍ କରିଦେବି, ମୁଁ ଓଲାରେ ପଳେଇବି।
ଓଲା କେତେ ପଇସା ନେଉଛି?
ଏ 100 କେତେ ଟଙ୍କା ନେଉଛି, ପଳେଇବି।
ଖାଇଦିଅ।
ଶହେ କେତେ ଟଙ୍କା?
ଗୋଟେ ପିଜାରୁ ସବୁ ଖଣ୍ଡେ ଖଣ୍ଡେ ଭାଗ, ଚାରି ଜଣଙ୍କର ଚାରିଟା।
ଏଠି ବିଲ୍ଡିଂ ଏଠୁ ଯା ହେଠି, ହେଠୁ ଯା ହେଠି, ଖାଇଦେବି।
ତୁ କାଇଁ ସେ ଫୋଲ
I ଶୁଙ୍ଗୁନା।
ନେ, ଦେବି ଦେବି, ମୁଁ ଅଳ୍ପ ଟିକେ ଖାଇବି।
ହେଇ ମାରୁ ବାଟ ନେଇକି।
ଖାଉ ତଳେ।
ତଳେ ଗୋଟେ ପିଜାରେ ସବୁ ଫାଳ ଫାଳ ଭାଗ।
ଯୋଉ
ଇଏ ବି ଖାଇବ। ଚିରିକି ଚିରିକି ଖାଉଛି। ଆହୁରି ଖାଇବ? ଆଉ ନାହିଁ, ବହୁତ ଖାଇଲୁ ନା? ଆଉ ନାହିଁ ବା।
ଆଉ ନାହିଁ?
ଦେଇଦେ ଆଉ ଯଦି।
ଦେଖୁନୁ କେମିତି ଅନଉଛି।
ଆଉ ଗୋଟେ ପନିର ଅଛି, ଦେଇଦେ ତାକୁ, ଖାଉ।
ପନିର ନା, ମାନେ ପିସ୍ ପନିର ନୁହଁ, ନେ ଖା।
ରୁଟି ଖାଇବୁ କି?
ପୁଣି ତଳେ ନେଲେ ଖାଲା। କୋତରା ଗଲା ସବୁ। ମୁଁ ଏଇନୁ ଘରେ ବସିଥିଲି। ଏମିତି ଏମିତି ଖାଇବ। ଆମେ ବଡ଼ି କେମିତି କାଡୁ କାଡୁ ଆଉ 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 ଏମିତି କରି ଖାଇବ ବଡ଼ି, କାଡରୁ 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 କରିକି।
ବଡ଼ି ବି ଖାଉଛି।
ଆହୁରି ଶୁଙ୍ଘୁଛି।
ବଡ଼ି ଖାଇବୁ?
କୁନୁ, ଏଇଠି ଏଇଠି।
କାକୁଡ଼ି ଖାଇବୁ?
କଣ ଖାଉଛୁ?
ପିଜା ଆଣିଥିଲୁ, ପିଜାକୁ କଳୁ ଗଲାନି। ମା ବାପାଙ୍କ ପାଇଁ ଆଣିଥିଲୁ। ମା ବାପା ପିସ୍ ପିସ୍ ଖାଇଲେ, ନନା ଖାଇଲାନି ଜମାରୁ ବି। ମା 2 ପିସ୍ ଖାଇଲା, ବାପା ପିସ୍ ହାଫ୍ ଖାଇଲେ ଆଉ ମୁଁ ହାଫ୍ ପିସ୍ ଖାଇଲି। ଆଉ ସ୍ନୁପି ଖାଲି ବି ପନିର ଗୁଡ଼ିକ ଖାଇଲା। ତାପରେ କୋଉ କଳକୁ ତ ହେଲାନି, ଚାଲ ରୋଷେଇ କରିବା, ରୁଟି ଖାଇବା ରୁଟି। ଚାଲ, 9:30 ଆସିକି ହେଲାଣି, ରୁଟି ହେଇନି, ଭଜା ହେଇନି, କିଛି ହେଇନି। ତାହେଲେ ମୁଁ ଚାଲିଲି, ରୁଟି କରିଦେବା, ରୁଟି ଖାଇ ଖାଇ ପିଇକି ଶୋଇବା। ଆଉ ସକାଳେ ବନେଇଥିଲି ତରକାରୀ, କିନ୍ତୁ ଦେଖିକି ଇଚ୍ଛା ହେଲା କି ରୁଟିରେ ଖାଇଲେ ବୋଧହୁଏ ଭଲ ଲାଗନ୍ତା, ସେଥିପାଇଁ ପୁଣି ଚାଲିଲି ରୁଟି କରିବା, ରୁଟିରେ ଖାଇବା ତାକୁ। ମତେ ଲାଗୁଛି ସେଟା ରୁଟିରେ ହିଁ ବେଟର ଲାଗିବ। ଚାଲ। କେମିତି ହେଇଥିଲ? ହାତ ଦେଖେଇ ଦଉଛି। ରୁଟିକୁ ବଢ଼ିଆ, ପଖାଳରେ ଏତେ ଭଲ ଲାଗୁନଥିଲା ନା? ଟେଷ୍ଟି। ପରଟା ଆଉ ରୁଟିରେ ଭଲ ନା? ବଢ଼ିଆ ଲାଗୁଛି। କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ନା କ'ଣ? ତା ଦେହରେ ପିଆଜ ଟିକେ ପକେଇଦେବେ କାଟିକି। ହଉ, ଖାଇଦେ। ଆଉ କ'ଣ, ଏମିତି ଦିନଟା ଆଜି କଟିଗଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତା ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ ଭାବରେ କରିକି ଯିବେ। ଦେଖା ହେବା ପୁଣି ଆଗାମୀ ବ୍ଲଗ୍ରେ।